ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ସମୟରେ ଦଶମ ପରୀକ୍ଷା ଯେଉଁମାନେ କି ଚଳିତ ବର୍ଷ ଦେବେ, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ମୁଁ ଆପଣଙ୍କୁ ପ୍ରଥମରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ପୂର୍ବରୁ ଆପଣମାନେ ଯେଉଁ ପ୍ୟାଟର୍ନରେ ପରୀକ୍ଷା ଦେଉଥିଲେ, ପୁଣି ଥରେ ଆପଣଙ୍କର ପରୀକ୍ଷା ପ୍ୟାଟର୍ନରେ ପରିବର୍ତ୍ତନ, ଅର୍ଥାତ୍ ପୁରୁଣା ଢାଞ୍ଚାକୁ ଫେରିବ ପରୀକ୍ଷା। ଗତ ବର୍ଷ ତୁଳନାରେ ଏ ବର୍ଷ A1 ଅଧା ଦଶମ ଶ୍ରେଣୀରେ ଥରେ ବୋର୍ଡ଼ ପରୀକ୍ଷା ହେବ ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ନୂଆ ଶିକ୍ଷାମନ୍ତ୍ରୀ ଯିଏକି ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, କୋଭିଡ଼ ମହାମାରୀ ସମୟରେ ପୂର୍ବ ପ୍ରଚଳିତ ମେଟ୍ରିକ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା, ଯାହାଫଳରେ ମେଟ୍ରିକ୍ ପରୀକ୍ଷାକୁ ବର୍ଷର ଦୁଇଥର ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ୁଥିଲା ଏବଂ ଗତ 2 ବର୍ଷ ହେଲା ଏହା ଚାଲି ଆସିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରୀକ୍ଷା ବ୍ୟବସ୍ଥାରେ ପୁଣି ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ବୋର୍ଡ଼ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ପରିଚାଳିତ ହେଉଥିବା ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବଦଳରେ ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଏଣିକି ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ତଥା ନୂଆ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ରହି ସୂଚନା ଦେଇଛନ୍ତି। କୋଭିଡ଼ ମହାମାରୀ ଯୋଗୁଁ 2020ରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 2021ରେ 2022 ଶିକ୍ଷାବର୍ଷରେ ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବା ସହ ପରୀକ୍ଷା ବ୍ୟବସ୍ଥା ଓ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରିଥିଲେ। ତେଣୁ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଟି ଫର୍ମେଟିଭ୍ ବା ଏଫ୍ଏ ଏବଂ ଆପଣଙ୍କର ଦୁଇଟି ସମେଟିଭ୍ ପରୀକ୍ଷା ଦେବା ପାଇଁ ପଡ଼ୁଥିଲା। ତେବେ ଯଥାଶୀଘ୍ର ଏହାର ବିଧିବଦ୍ଧ notification School and Mass Education Department ତରଫରୁ ଦିଆଯିବ ବୋଲି ନୂଆ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଯଦି ଆମେ ଦେଖିବା, ଯେଉଁ ନୂଆ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବ, ପ୍ରକୃତରେ କେମିତି ପରୀକ୍ଷା ହେବ, ତାର ବିଧିବଦ୍ଧ ନୋଟିସ୍ ଅଳ୍ପ ଦିନ ମଧ୍ୟରେ School and Mass Education Department ତରଫରୁ ଜାରି କରିଦିଆଯିବ। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, 35ଟି ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପରେ IAS, ଅର୍ଥାତ୍ ଆଜି ଏମିତି ଗୋଟିଏ ଚରିତ୍ର ସାମ୍ନାକୁ ଆସିଛନ୍ତି ଯିଏକି 35 ଥର ପରୀକ୍ଷା ଦେଇଛନ୍ତି ଏବଂ ଫେଲ୍ ହେଲା ପରେ ଶେଷରେ UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ପରି ଗୋଟିଏ ଅତି ଜଟିଳ ପରୀକ୍ଷାକୁ ପାସ୍ ହେଇ IAS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାସ୍ କରି ବର୍ତ୍ତମାନ ସମୟରେ ଉଦାହରଣ ପାଲଟିଛନ୍ତି। ପେନ୍ସନ୍ ପ୍ରଦାନରେ ବିଳମ୍ବ ନେଇ ଅସନ୍ତୋଷ ଝାଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, 18/5। ପେନ୍ସନ୍ ପ୍ରଦାନ ଓ ଅନ୍ୟାନ୍ୟ କ୍ଷେତ୍ରରେ ସବୁ ବ୍ୟବସ୍ଥା ସତ୍ତ୍ୱେ ଅବସରପ୍ରାପ୍ତ କର୍ମଚାରୀମାନେ ଠିକ୍ ସମୟରେ ପେନ୍ସନ୍ ପାଉନାହାନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିବା ଅବସରରେ ଏହି ପ୍ରସଙ୍ଗ ଉଠାଇଥିଲେ। ଭଲ କାମ ପାଇଁ ପ୍ରଶଂସା ଏବଂ ଅବହେଳା ପାଇଁ ଦଣ୍ଡକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଅଧିକ ପ୍ରଶଂସା ଦେଇଛନ୍ତି। ଆର୍ଥିକ ପରିଚାଳନାରେ ସଶକ୍ତ ଅଛି ଓଡ଼ିଶା। 18/5। ବର୍ଷକୁ ବର୍ଷ ରାଜ୍ୟର ବିପତ୍ତି ପରିଚାଳନା ଏବଂ ପ୍ରଦର୍ଶନ ତୁଳନାତ୍ମକ ଭାବେ ଅଗ୍ରଗତି ହାସଲ କରିଚାଲିଛି। ବିଶେଷ କରି ମହାବାତ୍ୟା ପରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିପଦଗ୍ରସ୍ତ ଆର୍ଥିକ ପରିସ୍ଥିତିକୁ ସୁଧାରି ରାଜ୍ୟକୁ ନିଅଣ୍ଟିଆରୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିବାରେ ସକ୍ଷମ ହୋଇପାରିଛନ୍ତି। 2005-06 ମସିହାଠାରୁ ରାଜ୍ୟ ସରକାର କ୍ରମାଗତ ଭାବେ ରାଜସ୍ୱ ବଳକା ରାଜ୍ୟ ଭାବେ ପରିଗଣିତ ହେଉଥିବା ବେଳେ ସମସ୍ତ ଋଣ କେବଳ ପୁଞ୍ଜି ଖର୍ଚ୍ଚ ପାଇଁ ବ୍ୟବହାର କରାଯାଇଛି। ବଢ଼ୁଛି ନିଜସ୍ୱ ରାଜସ୍ୱ ଆଦାୟ, କମୁଛି କେନ୍ଦ୍ରୀୟ ନିର୍ଭରଶୀଳତା। ଖୋଲା ବଜାରରୁ ଆସୁନି ଋଣ, ପୁଞ୍ଜି ବ୍ୟୟ ପାଇଁ ଋଣ ବ୍ୟବହାର କରାଯାଉଛି। ତାପରେ ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା ଫଳ ନେଇ ଆପତ୍ତି ଜଣାଇ ପାରିବେ ଛାତ୍ରଛାତ୍ରୀ। କଟକ ଅଫିସ ବୋର୍ଡ଼ ଅଫିସରୁ ଇଏ ରହିଛି ସୂଚନା। ଖୋଲିଲା କଣ୍ଟ୍ରୋଲ ରୁମ୍, ଫୋନ୍ ନମ୍ବର ଜାରି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଖୁବ୍ ଶୀଘ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଯେଉଁ କଣ୍ଟ୍ରୋଲମେଣ୍ଟର ଆପଣଙ୍କର ଯାହାକି କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯାଇଛି, ଆପଣମାନେ ଚାହିଁଲେ 06712415460କୁ ଆପଣମାନେ କଲ୍ କରି ଯାହାକି ଦିନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଆପଣମାନେ ଟେଲି ସୁବିଧା ପାଇପାରିବେ। ତାପରେ ଦେଖନ୍ତୁ, ଏଥର ରେକର୍ଡ଼ ସଂଖ୍ୟାରେ ଆପଣଙ୍କର ପାସ୍ ହାର, କିନ୍ତୁ ପରୀକ୍ଷା ପଦ୍ଧତିକୁ ବଦଳ କରାଯିବ ଏବଂ ଗଞ୍ଜାମରେ ଚିହ୍ନଟ ହେଲେଣି 200 ଆନ୍ଧ୍ର ବିଏଡ଼୍ ଡିଗ୍ରୀଧାରୀ। ସାନଖେମୁଣ୍ଡି ଦିଗପହଣ୍ଡିରେ କେବଳ 100, ଯାହାକି ପୋଷ୍ଟାଲ GDS ଆବେଦନରୁ ସୁରାକ ମିଳିବା ପରେ ତଦନ୍ତ ଜୋରଦାର। ଆପଣମାନେ ଜାଣନ୍ତି, ଯେଉଁ regular high school teacher recruitment ଆସୁଛି, ଯେଉଁଥିରେ କି ବିଏଡ଼୍, ଆନ୍ଧ୍ର ବିଏଡ଼୍ କରି ପିଲାମାନେ ଚାକିରି ପାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ସେମାନେ ଫେକ୍ ସାର୍ଟିଫିକେଟ୍ ଆଣି ଚାକିରି କରିଥିବାର ସୂଚନା ମିଳୁଛି ଏବଂ ବିଶେଷ କରି ରିସେଣ୍ଟଲି 200 ଆନ୍ଧ୍ର ବିଏଡ଼୍ ଡିଗ୍ରୀଧାରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି। ତାପରେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର Director of the Elementary Education, Odisha, Bhubaneswar. Letter number ରହିଛି 11876, ଡେଟ୍ ରହିଛି 18।
2023 to all district education officer and block education officer of the state। ଅର୍ଥାତ୍ 314ଟି ବ୍ଲକର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବଂ 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Action taken against teacher having fake certificate case"। ଅର୍ଥାତ୍ ଯେଉଁ ଟିଚରମାନେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।